ପ୍ରତ୍ୟେକ ବର୍ଷ ଭଳି ଚଳିତ 2024 ମଧ୍ୟ ଡିସେମ୍ବର 20ରୁ 23 ତାରିଖ ଅର୍ଥାତ୍ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଐତିହାସିକ ମହୋତ୍ସବ ଝରଝରା 2024ର ଚିରାଚରିତ ପରମ୍ପରା ଅନୁଯାୟୀ ଝରଝରା କମିଟି ପକ୍ଷରୁ ପ୍ରସିଦ୍ଧ ଶୈବପୀଠ ଘଗରଧାମରେ ପୂଜାଅର୍ଚ୍ଚନା କରିବା ପରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସି.ଏସ୍. ରାଜନେକାଙ୍କ ନେତୃତ୍ୱରେ ଏହି ମଶାଲ ଶୋଭାଯାତ୍ରାଟି ବାହାରି ଡାଲମିଆ ସିମେଣ୍ଟ କଲୋନୀ ସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂର୍ବ ପ୍ରସ୍ତୁତ ଡିସିବିଏଲ୍ ରାଜଗାଙ୍ଗପୁର ମୁଖ୍ୟ ଇଞ୍ଜିନିୟର ଚେତନ ଶ୍ରୀବାସ୍ତବ, ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଆନନ୍ଦ ଅଗ୍ରୱାଲ, ଅଶୋକ ଦାସ, ରମେଶ ଅଗ୍ରୱାଲ, ଅଜୟ କୁମାର ସାହୁ, ପବନ ଗଡଡିଆ, ଅଶଫାକ ଗୁଡା, ନବାମ ଇବ୍ରାର, ଶ୍ରୀମତୀ ସଞ୍ଜିତା ମହାପାତ୍ର, ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇ, ସୁଜାତା ଦାସ, ଅସୀମା ମୁଖାର୍ଜୀଙ୍କ ସହିତ କମିଟିର ବରିଷ୍ଠ ମହିଳା ପୁରୁଷ ସଦସ୍ୟ ସଦସ୍ୟା, ବିଭିନ୍ନ ସ୍କୁଲ କଲେଜର ଏନ୍ସିସି କ୍ୟାଡେଟ୍, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ପୂଜାଅର୍ଚ୍ଚନା ପରେ ମଶାଲ ଶୋଭାଯାତ୍ରାଟି ରାଜଗାଙ୍ଗପୁର ସହର ପରିକ୍ରମା କରି ସ୍ଥାନୀୟ ଫୁଟବଲ ଖେଳ ପଡ଼ିଆରେ ପ୍ରସ୍ତୁତ ମଞ୍ଚ ନିକଟରେ ମଶାଲ ସ୍ଥାପନ ସହ ଅନୁଷ୍ଠିତ ଝରଝରା 2024ର ପତାକା ଉତ୍ତୋଳନ କରିବା ସହିତ ମଶାଲ ଶୋଭାଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥିଲା। ଏହି ସନ୍ଧ୍ୟାରେ ଅନୁଷ୍ଠିତ ଝରଝରା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଡିସିବିଏଲ୍ର ରାଜଗାଙ୍ଗପୁର ମୁଖ୍ୟ ଇଞ୍ଜିନିୟର ଚେତନ ଶ୍ରୀବାସ୍ତବ, ସନ୍ତୋଷ ଅମାତ, ଝରଝରା ପ୍ରତିଷ୍ଠାତା ସଦସ୍ୟ ସୁମନ ଦତ୍ତ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସରେଙ୍ଗ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ସହିତ ସହରର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗ ଦେଇଥିବା ବେଳେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାରାଷ୍ଟ୍ର ଭାରତ ନାଟ୍ୟମ, ଘୋଡ଼ା ନାଚ, ସମ୍ବଲପୁରୀ ନୃତ୍ୟ, ରାଜସ୍ଥାନୀ କଳା ନୃତ୍ୟ, ଆଦିବାସୀ କର୍ମା ନୃତ୍ୟ ସହ ବିଭିନ୍ନ ପ୍ରକାରର ନୃତ୍ୟ ସଙ୍ଗୀତ ଅନୁଷ୍ଠିତ ହୋଇଥିବା ବେଳେ ବିଶେଷ କରି ଝରଝରା କମିଟିର ବରିଷ୍ଠ ସଭ୍ୟ ଅଜୟ କୁମାର ସାହୁଙ୍କ ଦ୍ୱାରା ଆୟୋଜିତ ଆତସବାଜିର ପ୍ରଦର୍ଶନ ଏକ ଅଭୁଲା ସ୍ମୃତି ବୋଲି ରାଜଗାଙ୍ଗପୁର ସହରରେ ଚର୍ଚ୍ଚା ହେବା ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ରାଜଗାଙ୍ଗପୁର ଏକ ଭାଇଚାରାର ସହର। ଏଠି ସବୁ ପ୍ରକାରର, ସବୁ ଶ୍ରେଣୀର ଲୋକ ଅଛନ୍ତି। ଇଏ ବହୁତ ପୁରାତନ ସହର। ଯେହେତୁ ସିମେଣ୍ଟ ଫ୍ୟାକ୍ଟ୍ରି ଉଠିଛି, ଏଠି ବହୁତ ପୁରାତନ ଲୋକ ଅଛନ୍ତି, ସବୁ ଆଡ଼ର ଲୋକ। ଆଉ ଏଠି ଗୋଟେ ଛୋଟ ଜାଗାରେ, ଛୋଟ ସହରରେ ଏତେ ବଡ଼ ପ୍ରୋଗ୍ରାମ, ଇଏ ଗୋଟେ ଦେଖିବା ଭଳିଆ, ମାନେ ଆଖି ରଖିଲା ଭଳିଆ ପ୍ରୋଗ୍ରାମ ଏଠି ହେଉଛି। ତେଣୁ ମୁଁ ନିଶ୍ଚିନ୍ତ ଏ ଯେଉଁ ଅର୍ଗାନାଇଜର ଭାଇମାନେ ୟାକୁ ଅର୍ଗାନାଇଜ କରୁଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଇଠି ଯେଉଁ ଭାଇଚାରାରେ ସମସ୍ତେ ଏ ପ୍ରୋଗ୍ରାମକୁ କରୁଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ପ୍ରୋଗ୍ରାମ ଏଠି ହେଉଛି। ଏ ମୋର ଇଚ୍ଛା, ଏ ରାଜଗାଙ୍ଗପୁରବାସୀ ମିଳିମିଶି ବିକଶିତ ଯେଉଁ ଓଡ଼ିଶା, ସେ ବିକଶିତ ଓଡ଼ିଶାରେ ଏମାନେ ଏକ ନମ୍ବରରେ ରୁହନ୍ତୁ, ଏ ସହରକୁ ଆହୁରି ଉନ୍ନତି କରନ୍ତୁ। ସହର ବିକାଶ ମନ୍ତ୍ରୀ ହିସାବରେ ମୁଁ ଏ ରାଜଗାଙ୍ଗପୁର ପୌର ପରିଷଦକୁ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ମୁଁ ନିଶ୍ଚୟ ସହଯୋଗ ଦେବି।
ମହୋତ୍ସବ ଆଉ ରାଜଗାଙ୍ଗପୁର ମହୋତ୍ସବରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଘୋଘର ମନ୍ଦିରରୁ ଆମର ଯେଉଁ ମଶାଲ ଯାତ୍ରା କରି ଏବେ ଫ୍ଲାଗ ହୋଷ୍ଟିଂ ହେଲା ଆଉ ବିଧିବଦ୍ଧ ଭାବରେ ଝରଝରା ମହୋତ୍ସବକୁ ଆମେ ଉଦ୍ଘାଟନ କଲୁ। ଆଉ ଏ ଝରଝରା ମହୋତ୍ସବରେ ମୁଁ ସମସ୍ତଙ୍କୁ, ପୁରା ରାଜଗାଙ୍ଗପୁରବାସୀ, ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀଙ୍କୁ ମୁଁ ନିମନ୍ତ୍ରଣ ଦେଉଛି କି ଆପଣ ଆସନ୍ତୁ ଆଉ ରାଜଗାଙ୍ଗପୁର ଇତିହାସ, ଐତିହ୍ୟ ବିଷୟରେ ଜାଣନ୍ତୁ। ଆଉ ଆଗାମୀ 4 ଦିନରେ ଆମେ ବହୁତ କିଛି ପ୍ରୋଗ୍ରାମ ଅଛି ଝରଝରା ମହୋତ୍ସବରେ। ଆଉ ରାଜଗାଙ୍ଗପୁର ଏମିତି ଗୋଟେ ସହର, ଗୋଟେ ମିନି ଇଣ୍ଡିଆ କନସେପ୍ଟରେ ଯେତେବେଳେ ଆମେ ଅଛୁ, ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବର୍ଗର ଲୋକ ମିଶିକି ଆମେ ଝରଝରା ମହୋତ୍ସବ ପାଳନ କରୁଛୁ। ସେଇଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ରାଜଗାଙ୍ଗପୁର ସ୍ପିରିଟ୍ ଏ ଆଗାମୀ 4 ଦିନରେ ଦିଶିବ।
Thank you, ଧନ୍ୟବାଦ। ପରିଚୟ।
नमस्कार, मैं हूँ रसिका गुमास्ते।
नमस्कार, मैं स्मिता सोमन। हम लोग कला Sakta for the Promotion of Classical Dance की ट्रस्टीज़ हैं और इसके अंतर्गत हमने अनेक डांस फेस्टिवल में परफॉर्मेंसेस किए हैं।
हम आए हैं पुणे, महाराष्ट्र से। हम पहली बार राजगांगपुर के झरझरा फेस्टिवल में परफॉर्म करने आए हैं।
और आज का हमारा अनुभव बहुत ही सुंदर था। बहुत अच्छा क्राउड, बहुत अच्छा रिस्पांस ऑडियंस से हमको मिला और हमें यहाँ पे अपनी कला प्रस्तुत करने का मौका मिला। इसलिए ये पूरी झरझरा कमेटी की मैं, हम सभी डांसर्स, मेरे पूरे ट्रूप के तरफ से हम दोनों आभारी है। मेरा एक ये संदेश हम सबकी तरफ से मैं देना चाहूँगी। हमारे भारत देश की जो संस्कृति है, वो इसी कला से, नृत्य द्वारा बहुत अच्छी तरह से हम प्रदर्शित कर सकते हैं। तो जैसे कि हमने आज दशावतार प्रस्तुत किए, गणेश वंदना प्रस्तुत की और कल हम शिव और शक्ति पे आधारित कुछ पारंपरिक रचनाएं भी प्रस्तुत करेंगे। तो इस संस्कृति को आगे लेने के लिए और अगली जनरेशन को कोई कुछ अच्छा हमारे देश के बारे में दिखाने के लिए ये महोत्सव बहुत ही काम करेगा। तो हम सबकी तरफ से फिर से बहुत बहुत शुभकामनाएं और बहुत बहुत धन्यवाद।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।